ତାପରେ ପୁଣି କାଟିଦେବୁ। ପଜ କରିଦେବୁ, ପୁଣି ଆଉ ଥରେ କରିଦେବୁ। ଏଇଟା ଏଡିଟ୍ କରିଦେବୁ। ସାଉଣ୍ଡ ଇଫେକ୍ଟ କାଟିଦେବୁ।
କିର୍ଚଟା।
ନେକ୍ସଟ।
ନେକ୍ସଟ।
କହୁନ ଗୋଟେ ଗୋଟେ କଣ?
କେଜାଣି କଣ ହବ।
ମୋ ଭାଇର ପୂଜା ହଉଥିଲା ଏବେ, ସତ୍ୟନାରାୟଣ ପୂଜା ନା।
ମୁଁ ନିଭେଇ ଦଉଛି, ସିଏ ନିଭେଇଛନ୍ତି।
ଆରେ, କଣ ରାତି ସାରା ଚଳିବ ନା କଣ?
କ୍ୟାଣ୍ଡେଲଟା ସୁଟିଂ କଲା କଣ?
କଲିବା?
କରୁଛୁ?
ଆଉ ତୁ କାଟୁନୁ।
ସିଧା ଏମିତି ବଙ୍କା ବଙ୍କା କଣ?
ନଡ଼ିଆ ପଡ଼ିଛି।
ମୋ ଛୁଆ Happy birthday.
ଡ୍ରାଗନ।
ଏ ପାଟି କନା, ଝିଅ ଉଠିବ। ତା ମାମା।
ତୁ ଏପଟକୁ, ତୁ ସୁଟିଂ କାହାକୁ? କେହି ତ ଦେଖାଯିବନି।
ହଁ, ତମେ ଭଲ ଲୋକ ନୁହଁ ଜମା।
ରାତି ଅଧରେ ଆମର ସେଲିବ୍ରେସନ କଣ?
ସେଟା କଣ ବ୍ୟାକ୍ ବ୍ୟାକ୍ କିଏ କହିବ କି? କହିବ କି? ସେଟା କହିବ କି? ମୁଁ କହିବି ନିଜେ।
ତୁ କାହାକୁ ଅନେଇଛୁ?
କାଟିଦେବି ତ।
ସିଏ ତ ସାଙ୍ଗରେ ଧରି କାଟିବ ନା।
ନା, ମୁଁ ଖୁଆଇଦେମି ନା ଆଜ୍ଞା।
ତୁ କଣ କହିବ କଣ ତ?
ନାଇଁ, କିଛି କହିବି।
କହୁନ କଣ?
ଆମର ରାତି ଅଧରେ ସେ ମୁଁ କହିବି ଆଉ।
ନାଇଁ, ତମେ କହିବା ଦରକାର ନା, କାଟ ପରେ।
କାଟ ପରେ ଦେଇଦେବା।
ସାଉଣ୍ଡ ଇଫେକ୍ଟଟା ପରେ।
ଆମ ଦେଇ କହୁଛନ୍ତି ବଡ ବଡ ପିସ୍ କର, ମୁଁ ଖାଇବି। ଭାଇ, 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 ବ୍ଲଗ ଟା ଦେଖିବ ତମେ, ହେଲା? ତମ ପାଇଁ ବ୍ଲଗ ସେଠି ଲୁଚିକି ବଇଛନ୍ତି।
ଭାଇ ତ ସବୁବେଳେ କୁହନ୍ତି ଖାଇବାକୁ, ଖାଇବା ତାର ଅଲଗା।
ବୋଲି କରୁଛି ଆଉ।
ଏ ଭାଉଜର ବେଜିତି ହେଲା।
ମୁଁ ତ ମୂଳରୁ କହିଛି।
ଏଇଟା ଆବେ ନମ କରୁଛୁ ନା ଭୂଷା ମାରୁଛୁ? ଭୂଷା।
ଥଣ୍ଡା ହେଇଯିବ ଖାଇବା।
ଧରିକି ପକେଇ ପକେଇ ଖାଇବ।
ବାମ୍ଫ।
ଟିକେ ଦେଇଛି।
ସେ ବାମ୍ଫ ଅଛି।
କେହି କାହା ଜାଗା ଛାଡ଼ିବାକୁ ରାଜି ନୁହଁ।
ଏଇ ସକାଳ। ଦେଖନ୍ତୁ ସାଙ୍ଗମାନେ, ଆମର ରାତି 12ଟା ପରେ ହେଇଗଲା। ଆମେ ଟିକେ ବୁଲାବୁଲି କରିବାକୁ ଯାଇଥିଲୁ। କେକ୍ଟା କରିବା ପାଇଁ ଟିକେ ଲେଟ୍ ହେଇଗଲା। କେକ୍ ପୁରା ଗରମ ଗରମ ହାୱା ବାହାରୁଛି।
ବାମ୍ଫ ବାମ୍ଫ ବାହାରୁଛି। ସିଧା ଧରୁନ।
ସେଇଥିରେ ବି ଆମର ହେଇଗଲା ବର୍ଥଡେ ସେଲିବ୍ରେସନ।
ରାତି 12ଟାରେ ବର୍ଥଡେ।
ଭାଇ, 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 ଦେଖ ନୁଚୁଛନ୍ତି।
ମୋ ପୁଅର ଆଜି ବର୍ଥଡେ ସେଲିବ୍ରେସନ।
ବାବା କଣ କହୁଛନ୍ତି?
ଆଉ କହୁନା ବାବା, କଣ?
ମୋ ପୁଅର ଆଜି ବର୍ଥଡେ ସେଲିବ୍ରେସନ।
ହଁ।
ରାତି 12ଟାରେ।
ରାତି 12ଟାରେ।
ଆଉ କଣ ଆଶୀର୍ବାଦ କର।
ବାର୍ଥଡେ, ଜନ୍ମଦିନ, ମୋ ପୁଅର ଜନ୍ମଦିନ।
ଆଶୀର୍ବାଦ କର।
କେକ୍ କଟା ହଉଛି।
ଆଶୀର୍ବାଦ କରୁନ।
ମୋ ପୁଅକୁ ଆଶୀର୍ବାଦ କରୁଛି, ତା ଜୀବନ ସୁଖମୟ ହଉ, ତାର ଦେହ ମୁଣ୍ଡ ସବୁ ଭଲ ହଉ।
ଶ୍ରୀ ସାଙ୍ଗରେ ଝଗଡ଼ା କରୁଥିବ।
ବାବା ପଛପଟେ, ମୁଁ ଆଗ ପଟେ ଧରିକି ରଖିଦେଲି, ପୁଣି ତାପିଦେଲି।
ଏଇ ବ୍ୟକ୍ତି ଜଣକ ବେଶୀ କଥା ଥାଉ, ବେଶୀ
ପେଟ ଖରାପ ହବ। ନାଇଁ, ପେଟ ଖରାପ ହବ।
ଏଇ ବ୍ୟକ୍ତି ଜଣକ ବହୁତ କଥା କହୁଛନ୍ତି।
ମୋର ଆଉ କଥା ନାହିଁ।
ଏଇ ଜଣକ ରାଉରକେଲା ବଡ ବାବୁ।
ଏ ରାଉରକେଲା ବିଷୟରେ କିଛି କହିବନି।
ବଡ।
Rourkela is rock.
ବଡୁମା ଗପର ବଡ ବଡ।
Rourkela is rock.
କମ ଖାଉ।
ସେ ସକାଳେ ଖାଇବା ରଖିଦେ।
ବର୍ତ୍ତମାନ କେକ୍ ଖାଇବା ପାଇଁ ପୁରା ଟଣା ଘୋଷରା ଚାଲିଛି, କିନ୍ତୁ କେକ୍ରୁ ବାମ୍ଫ ବାହାରୁଛି। ଦେହ ମୁଣ୍ଡର ଅବସ୍ଥା ତ ଖରାପ, ବୁଲାବୁଲି କରିକି ଭଲ ଦେଖାଯାଉନି, ସୁନ୍ଦର ଦେଖାଯାଉନି।
ସେ ଖଣ୍ଡେ।
ଏଇଆ ଖଣ୍ଡେ ଖଣ୍ଡେ ଖାଇଦେବା କାଲି।
ହଁ, କାଲି ଖାଇବା। ତୁଇ ଖଣ୍ଡେ ଦେଇଦେ।
ଦେ।
ଆଉ ଆମ ନନ୍ଦନ ଏଠି ଶୋଇଛି।
ସିଏ ବି ତାର ଶୋଇକି ତା ବାପା ବାର୍ଥଡେ କଲା।
ଶୋଇକି ବାପା ବର୍ଥଡେ ସେଲିବ୍ରେସନ କରିଦେଇଛି।
ଆଉ ଏବେ ବନେଇବା ବାଲା ଟିକେ ଖାଉଛନ୍ତି।
ବୋଲୁ।
ଥଣ୍ଡା କରି କରି ଖାଅ।
ବିନା କ୍ଷୀରରେ କେକ୍ କେମିତି ହେଇଛି କହିଲ ମତେ ଆଗ।
ଜଲ୍ଦି ହବ।
ସକାଳୁ ଟିକେ ଏବେ ଭଲ ଲାଗୁଛି, ସକାଳୁ ଆହୁରି ଭଲ।
କଣ କରିବୁ?
ବିନା କେକ୍, ବିନା କ୍ଷୀରରେ କେକ୍ ଟା ହେଇଛି, କେମିତି ଲାଗୁଛି କହିଲ?
କେକ୍ର ବେଶୀ ସେମିତି କିଛି ଜିନିଷ ନଥିଲା ପୁରା।
ଅଳ୍ପ ଜିନିଷରେ ଅଳ୍ପ ସମୟରେ
କେକ୍ କରିଛି ମୁଁ ନା ତମେ କରିଛ? କେମିତି କହିଲ? ସବୁ ସବୁ କେକ୍ ନଥିଲା, କେକ୍ ରେ ପଡିଛି।
କେକ୍ର ତେଲ।
ସବୁ ଜିନିଷ ଥିଲା ତାହେଲେ।
ସବୁ ଜିନିଷ ତେଲ।
ସବୁ ଜିନିଷ ଥିଲା ତାହେଲେ।
ନାଇଁ ତ, ଗୁଜୁରାତି।
ଆଉ ସେଇ କଥା ତ ସେ କହିଲା, କେକ୍ ର ବେଶୀ ଜିନିଷ ନଥିଲା, ତଥାପି ଏତେ ଭଲ ହେଇଛି। ଏତେ ମାନେ ଇଜ୍ଜତ ହରା ହବ ବୋଲି କଣ ଏମିତି ହବ?
କଟା କଟା ହବ।
କାଟିବୁ ବାୟା ନା କଣ?
ଦେଖ ଦେଖ।
ଛତୁ ଛତୁ।
ଆଉ ଆମ ବର୍ଥଡେ ଗିଫ୍ଟ ସେ ଘରୁ ଆଣିଲ।
ଟିକେ ଶୁଣ ଶୁଣ ଶୁଣ।
ବର୍ତ୍ତମାନ ମମି ଯାଇଛନ୍ତି ତାଙ୍କ ପୁଅ ପାଇଁ ଗିଫ୍ଟ ଆଣିବା ପାଇଁ।
ଗିଫ୍ଟ ଆଣିବା ପାଇଁ ହେଲେ କ୍ଲିୟର କହୁନ, ଲୋକ ଭାବିବେ କଣ କୋଉଠୁ ମାର୍କେଟ ପଳେଇଲେ, ଏ ଘରୁ ସେ ଘର ଯାଇ।
ଆସିଗଲା, ଆସିଗଲା।
मैं आज भी फेंके हुए चीज नहीं उठाता।
ଗିଫ୍ଟ ଦଉଛୁ ନା କଣ ଦଉଛୁ ବେ ତୁ?
ଦୟନୀୟ ଅବସ୍ଥା, ଗିଫ୍ଟ ଆଣିକି ଫୋପଡ଼ା ହଉଛି, କଣ କହିବୁ?
ଏ ଓ କି ଦୁଃଖ!
ମୁଁ କହିଲି ଫେକେ ହୁଏ ଚୀଜ नहीं उठाता, ତା ବୋଲି କଣ ସତରେ ଉଠେଇବି?
ନା, ମିଳିଛି ଗିଫ୍ଟ।
ଗୋଟେ କଣ ଖୋଲିବ ମୁଁ ଦେଖିବି।
ଖୋଲବା, ଟିକେ ଖୋଲବା।
ଆଉ କଣ ତା ପାଟା ହଉ, ଆଉ କାହିଁ ଶୋଇବ?
ନା।
ଆଉ ଅଛି ତାସ ପାଇଲେ।
ସେ କାଲି ଡ୍ୟୁଟି ଯିବ, ସେ ଶୋଇପଡ଼ିବ, କଣ ତା କରି ପକା।
ତମକୁ କଣ ଥକା ଲାଗୁନି କି? ଇଏ
ଇଏ ସେଇ ନୁହଁ ତ, ଚେଞ୍ଜ କଲୁ।
ହଉ।
ବଢିଆ ଗିଫ୍ଟ ମିଳିଲା ମୋର ଗିଫ୍ଟ।
ଆଉ ଗୋଟେ ଗିଫ୍ଟ।
ଗରିବ ମରିବ ଲୋକ, ମୋ ଚପଲ ନଥିଲା ପିନ୍ଧିବାକୁ।
ସେଇଥିପାଇଁ ଚପଲ ଗିଫ୍ଟ କରାହେଇଛି।
ଚପଲ ହଳେ ମିଳିଛି। ମୋର ସ୍ୟାଣ୍ଡେଲ ନଥିଲା, ମୋର ହଳେ ମିଳିଛି।
ମୋ ପୁଅ ପାଇଁକି ଚପଲ ମୋ ବୋଉ ଆଣିଛି ତା ପଇସାରେ।
ମୋ ଭାଇ ପାଇଁକି ମୁଁ ଭାଉଜ ଆଣିଛି।
ଆଉ କଣ ମୋ ଗିଫ୍ଟଟା ବି ମୁଁ ପଇସା ଦେଇଥାନ୍ତି ନା କଣ? ମୋ ଗିଫ୍ଟ ପାଇଁ ମୁଁ ପଇସା ଦେଇଥାନ୍ତି? ତାପରେ ମୁଁ ନିଜେ ମୋ ପଇସା ଦେଇ ନିଜେ ଅର୍ଡର କରିଥାନ୍ତି, ଲାଷ୍ଟରେ ଗିଫ୍ଟ କଲି, ୱା ୱାଓ।
ଆର ବର୍ଥଡେ ଭଳିଆ।
ହଁ।
ଆଉ ଆର ଗୋଟେ ସେ ନିଜେ।
ମୁଁ ଏପଟକୁ ଆଇଲି, ସେ ସବୁ ପୁଣି ଏପଟକୁ ଗଲାଣି।
ତୁ କହିବୁ ନା ତୁ ଆସିବାର ନାହିଁ ଭିଡ଼ିଓରେ।
ନାଇଟ୍ ଫାଇଟ୍।
ଆମେ ଭାବୁଛୁ ତୋର ଇଚ୍ଛା ଅଛି ବୋଲି ତୁ ଆଗକୁ ଆଉଛୁ, ତୁ ପଛକୁ ଆଉଛୁ ହେଲା।
ଉଠିବି ବୋଲି।
ହଁ।
ଯାଉଛି।
ଫ୍ୟାନଟା ଟିକେ ମାରିଦେ।
ଫ୍ୟାନ୍ କାଇଁ? ତମେ ଖାଇବ କାଲି ସକାଳୁ?
ନାଇଁ, ମୋର ଆଉ ଖାଇବାର ନାହିଁ ମୋର।
ବାବା କାଲି ଖାଇବେ ନାହିଁ, ସୋମବାର ଦେଇଦିଅ ତାଙ୍କୁ।
ତମେ ଖାଇବ।
ସୋମବାର କଣ ତା
ଇଏ ତ ବିନା ପିଆଜ।
ନା ନା, ଭଲ ହେଇଛି।
ଏଇଟା ଭଲ।
ଭଲରେ କରାହେଇଛି, କାଲି ଖିଆ ହବ ବୋଲି।
ଏଇଟା କାଲି ଖିଆ ହବ।
ହେଇଛି?
ସେଇଟା ବନ୍ଦ କରୁନୁ।
ବନ୍ଦ କର, ବନ୍ଦ।
ନା ନା, ପିଆଜ ରସୁଣ କିଛି ନାହିଁ।
ପୁରା ମଜା ମଜି ହେଇକି ହେଇଛି।
ଆଉ ଆମେ ବହୁତ ରାତି ହେଲାଣି ସାଙ୍ଗମାନେ, ଆମେ ଯାଉଛୁ ଶୋଇପଡ଼ିବୁ।
ଆମେ ସବୁ ବହୁତ tired ଅଛୁ।
ପୁଣି
ସାଙ୍ଗମାନେ
ଆଜି ଦିନ ସାରା ପୁରା
ସକାଳୁ ସକାଳୁ ଗୋଟେ ଭଲ ନୂଆ ବ୍ଲଗରେ ଦେଖାହବ ଆଉ।
ଆଜି ଦିନ ସାରା ପୁରା ପୁଣି ବୁଲା ହେଇଛି।
ଆଜି ବୁଲାବୁଲିରେ ପୁରା ଟାୟାର୍ଡ ସମସ୍ତେ। ରୁଟି ଅଣ୍ଡା ତଡ଼କା ଖାଇଦେଇ ପୁଣି ରେଷ୍ଟ କରି ଶୋଇଲେଣି। ହଉ।
ଚାଲ।
Good night, bye bye. ଯୋଉ ଗୁଡ୍ ନାଇଟ୍ କରିଦେ, ଗୁଡ୍ ନାଇଟ୍।
Good night.